କଣ ଚାଲିଛି?
ତ Hi guys, welcome to my channel Jyoti Krishna Edit। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି ଯେ ଏହିପରି ଭିଡ଼ିଓ କିପରି ଏଡ଼ିଟିଂ କରିପାରିବେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ନୂଆ କରି ମୋ ଚ୍ୟାନେଲଟିକୁ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିନେବେ। ଓପନ୍ କରିସାରିଲା ମୋ ଡିସ୍କ୍ରିପ୍ସନ୍ରେ ପ୍ରୋଜେକ୍ଟ ଅଛି, ତାକୁ ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିନେବେ। ଇମ୍ପୋର୍ଟ କରିସାରିଲା ପରେ ବର୍ତ୍ତମାନ କ'ଣ କରିବେ? ପ୍ରୋଜେକ୍ଟ ଅପସନ୍ ଉପରେ କ୍ଲିକ୍ କରିଦେବେ। ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିନେବେ। ଓପନ୍ କରିସାରିଲା ଦେଖିପାରୁଥିବେ, ଏହିପରି ମୁଁ ଲେଖିଦେଇଛି। ଏଠି ଫାଷ୍ଟ ଟେକ୍ସଟ ଲେଖିଦେଇଛି ଆଉ ଇଆଡ଼କୁ ବିଟ୍ ମାର୍କ ଅଛି। ତ ଏଥିରେ ତୁମେ ଭିଡ଼ିଓ ଆଡ଼୍ କରିବ। ତ ଏବେ କ'ଣ କରିବେ ନା, ଯେଉଁ ଟେକ୍ସଟ ମୁଁ ରଖିଛି ସେଥିରେ ଯେଉଁ ଫଣ୍ଟ ଚେଞ୍ଜ କରିବ, ତ କ'ଣ କରିବେ ନା, ଉପରେ ଯେଉଁ ଲେୟାରଟି ଅଛି ତାପରେ କ୍ଲିକ୍ କରିବ, ଏଡ଼ିଟ୍ ଟେକ୍ସଟକୁ ଯିବ। ଏଡ଼ିଟ୍ ଟେକ୍ସଟକୁ ଗଲା ପରେ ଏଠି ଓଡ଼ିଆ ଫଣ୍ଟ ସିଲେକ୍ଟ କରିନେବ। ଓଡ଼ିଆରେ ଲେଖା ହେଇଛି, ତ ଓଡ଼ିଆ ଫଣ୍ଟ ସିଲେକ୍ଟ କରିନେବ। ତାପରେ ରାଇଟ୍ ଟିକ୍ କରିଦେବ। ରାଇଟ୍ ଟିକ୍ କରିସାରିଲା ତଳେ ଯେଉଁ ଆଉ ଗୋଟେ ଲେୟାର ଅଛି, ତାପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ଏଡ଼ିଟ୍ ଟେକ୍ସଟକୁ ଯିବ। ଏଡ଼ିଟ୍ ଟେକ୍ସଟକୁ ଯାଇକି ଏଠି ବି ଏମିତି ଫଣ୍ଟ ଚେଞ୍ଜ କରିନେବ। ଚେଞ୍ଜ କରିସାରିଲା ପରେ ରାଇଟ୍ ଟିକ୍ କରିଦେବ। ତାପରେ କ'ଣ କରିବେ ନା, ଏଠିକି ପଳେଇ ଆସିବ, ଏଇ ବିଟମାର୍କ ପାଖକୁ ପଳେଇ ଆସିବ। ଆସିସାରିଲା ପରେ ଏଠି ଭିଡ଼ିଓ ଆଡ଼୍ କରିନେବ। ତ ପ୍ଲସ୍ ସାଇନ୍ ଉପରେ କ୍ଲିକ୍ କରିବ, ମିଡ଼ିଆକୁ ଯିବ ଆଉ ଯେତିକି ସବୁ ଭିଡ଼ିଓ ଏଠି ସବୁ ୟୁଜ୍ କରିବି, ସବୁ ଭିଡ଼ିଓ ଟେଲିଗ୍ରାମରେ ଅଛି, ସେଠି ଯାଇକି ତୁମେ ଡାଉନଲୋଡ଼ କରିନେବ। ଆଉ ଟେଲିଗ୍ରାମ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଆଉ ଯେଉଁମାନେ ଜଏନ୍ ହେଇନାହ ଟେଲିଗ୍ରାମରେ, ତ ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହେଇଯାଅ। ତ ଏଠି ଏମିତି ଆସିକି ଭିଡ଼ିଓ ଉପରେ କ୍ଲିକ୍ କରିକି ଭିଡ଼ିଓ ଗୁଡ଼ିକ ଆଡ଼୍ କରିନେବ। ତ ଏହିପରି ସେକେଣ୍ଡ ବିଟ୍ ମାର୍କ ପାଖକୁ ଯିବ। ତାପରେ ଭିଡ଼ିଓ ଲେୟାର ଉପରେ କ୍ଲିକ୍ କରି ଏକ୍ସଟ୍ରା ପାର୍ଟକୁ କଟ୍ କରିନେବ, ସାଉଣ୍ଡଟିକୁ ଏଠୁ ଅଫ୍ କରିଦେବ। ତ ଏହିପରି ଯେତିକି ସବୁ ବିଟ୍ ମାର୍କ ଅଛି, ସବୁ ବିଟ୍ ମାର୍କରେ ଭିଡ଼ିଓ ଆଡ଼୍ କରିନେବ। ତ ମୁଁ ପ୍ରଥମେ ଆଡ଼୍ କରିନେଉଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଭିଡ଼ିଓ ଗୁଡ଼ିକ ମୁଁ ବିଟ୍ ମାର୍କ ଆଡ଼୍ କରିଦେଇ ଯେମିତି ଆଡ଼୍ କରିଛି, ତୁମେମାନେ ସେମିତି ଆଡ଼୍ କରିନେବ। ଆଡ଼୍ କରିସାରିଲା ପରେ କ'ଣ କରିବେ ନା, ବ୍ୟାକ୍ ଆସିଯିବ। ବ୍ୟାକ୍ ଆସିସାରିଲା ପରେ ଯେଉଁ ଇଫେକ୍ଟ ପ୍ରୋଜେକ୍ଟ ଦେଇଛି, ତାକୁ ଓପନ୍ କରିନେବ। ଓପନ୍ କରିସାରିଲା ପରେ ତଳକୁ ଯିବ। ତଳକୁ ଗଲା ପରେ ଏଠି ଫାଷ୍ଟ ଫଟୋ ଲେୟାର ଯେଉଁ ଇଫେକ୍ଟ ଅଛି, ସେଥିରୁ ଇଫେକ୍ଟ ଏମିତି କପି କରିନେବ। ତ ଫଟୋ ଲେୟାର ଉପରେ କ୍ଲିକ୍ କରିବ, ଇଫେକ୍ଟକୁ ଯିବ। ଇଫେକ୍ଟକୁ ଗଲା ପରେ ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରି କପି ଇଫେକ୍ଟ କରିନେବ। କ'ଣ କରିବ? ବ୍ୟାକ୍ ଆସିଯିବ। ବ୍ୟାକ୍ ଆସିଲା ପରେ ପୁଣି ପ୍ରୋଜେକ୍ଟକୁ ଓପନ୍ କରିଦେବ। ଓପନ୍ କରିସାରିଲା ପରେ ଏଇଠିକି ପଳେଇ ଆସିବ। ଏଇଠିକି ଆସିସାରିଲା ପରେ ଯେଉଁ ଭିଡ଼ିଓ ଲେୟାରଟି ଅଛି, ତାପରେ ଇଫେକ୍ଟ ଏମିତି ପେଷ୍ଟ କରିଦେବ। ସେକେଣ୍ଡ ଭିଡ଼ିଓରେ ବି ଏମିତି ଇଫେକ୍ଟ ଏମିତି ପେଷ୍ଟ କରିଦେବ। ମୁଁ ଯେଉଁ ଯେଉଁ ଭିଡ଼ିଓରେ ଇଫେକ୍ଟିଭ ପେଷ୍ଟ କରିଛି, ତୁମେ ସେହିପରି ଇଫେକ୍ଟିଭ ପେଷ୍ଟ କରିବ। ତ ଏଇଠି ଏମିତି ପେଷ୍ଟ କରିଦେବ। ପେଷ୍ଟ କରିସାରିଲା ପରେ ଏଇଠି ଦେଖିପାରୁଥିବେ ଡବଲ୍ ବିଟ୍ ମାର୍କ ଅଛି। ତ ଏଇଠୁ ଆଉ ପେଷ୍ଟ କରିବନି। ତ ଏମିତି ଆଗକୁ ଯିବ। ଆଗକୁ ଗଲା ପରେ ପୁଣି ଏଇଠି ଦେଖିପାରୁଥିବେ ଡବଲ୍ ବିଟ୍ ମାର୍କ ଅଛି ଏଇଠି। ତ ଏଇଠିକି ଆସିଯିବେ, 10.6 ପାଖକୁ ଆସିଯିବେ ନା 10 ପଏଣ୍ଟ ପାଖକୁ ଆସିଯିବେ। ଆସିସାରିଲା ପରେ ଏଇଠି ପୁଣି ଏମିତି ପେଷ୍ଟ କରିବେ। ତ ମଝିରେ ସେଠି ଆଉ ତୁମେ ପେଷ୍ଟ କରିବନି। ଓକେ, ତ ଏଠି ଏମିତି ପେଷ୍ଟ କରି ଚାଲିବ। ଆଗକୁ ଦେଖିବ, ଆଗରେ ଡବଲ୍ ବିଟ୍ ମାର୍କ ଅଛି। ଓକେ, ତ ସେତିକି ଯାଇ ତୁମେ ପେଷ୍ଟ କରି ଚାଲିବ। ତ ଏଠି ଦେଖେଇ ଦେଉଛି, ଦେଖ, ଏଇଠି ଡବଲ୍ ବିଟ୍ ମାର୍କ ଅଛି। ତ ଏତିକି ଯାଇ ତୁମେ ପେଷ୍ଟ କରିବ। ପେଷ୍ଟ କରିସାରିଲା ପରେ ବ୍ୟାକ୍ ଆସିଯିବ, ଆଉ ପେଷ୍ଟ କରିବନି। ତାପରେ ପୁଣି ଓପନ୍ କରିଦେବ, ଇଫେକ୍ଟ ପ୍ରୋଜେକ୍ଟକୁ ଓପନ୍ କରିଦେବ। ତାପରେ ପୁଣି ସେକେଣ୍ଡରେ ଯେଉଁ ଫଟୋ ଲେୟାରଟି ଅଛି, ସେଥିରେ ଯେଉଁ ଇଫେକ୍ଟ ଅଛି, ତାକୁ ଏମିତି କପି କରିନେବ। କପି କରିସାରିଲା ପୁଣି ବ୍ୟାକ୍ ଆସିଯିବ। ପୁଣି ଆଗକୁ ଯିବେ। ଆଗକୁ ଗଲା ପରେ ଏଇ ଡବଲ୍ ବିଟ୍ ମାର୍କ ପାଖକୁ ଆସିଯିବେ। କେଉଁଠି ନା 6.29 ପାଖକୁ ଆସିଯିବ। ଆସିଲା ପରେ ଏଠି ଏମିତି ପେଷ୍ଟ କରିବେ। ଏଠି ଯେଉଁ ଭିଡ଼ିଓ ଲେୟାରଟି ଅଛି, ଏଥିରେ ତୁମେ ପେଷ୍ଟ କରିବ। ପୁଣି ଏମିତି ପେଷ୍ଟ କରିବ, ଡବଲ୍ ବିଟ୍ ମାର୍କ ଯାଏ ପେଷ୍ଟ କରି ଚାଲିବ। ଯେତେ ପର୍ଯ୍ୟନ୍ତ ଡବଲ୍ ବିଟ୍ ମାର୍କ ନ ପହଞ୍ଚିଛି, ସେତେ ଯାଏଁ ପେଷ୍ଟ କରିଦେବ। ଦେଖିପାରୁଥିବେ, ଡବଲ୍ ବିଟ୍ ମାର୍କ ଆଗରେ ଅଛି। ତ ଏଠି ତୁମେ ପେଷ୍ଟ କରିବନି, ଆଗକୁ ପେଷ୍ଟ କରିବନି। ତାପରେ ବ୍ୟାକ୍ ଆସିଯିବ। ପୁଣି ଇଫେକ୍ଟ ପ୍ରୋଜେକ୍ଟକୁ ଓପନ୍ କରିଦେବ। ଲାଷ୍ଟ ଫଟୋରେ ଯେଉଁ ଇଫେକ୍ଟ ଅଛି ଏଇଟା, ତ ଏଥିରୁ ଇଫେକ୍ଟ ଏମିତି କପି କରିନେବ। କପି କରିସାରିଲା ପରେ ଯେଉଁ ସିସି ଲେୟାରଟି ଅଛି, ଦେଖିପାରୁଥିବେ ଏଇଠି, ତ ସେ ଲେୟାର ଗୁଡ଼ିକ ଏମିତି ସିଲେକ୍ଟ କରିନେବ। ସବୁଗୁଡ଼ିକ ସିଲେକ୍ଟ କରିନେବ। ତାପରେ କପି ଲେୟାର କରିନେବ। ସାତଟା ଲେୟାର ଅଛି, ତାକୁ କପି କରିନେବ। ତ ପୁଣି ଓପନ୍ କରିଦେବ। ଓପନ୍ କରିସାରିଲା ପରେ ପୁଣି ଲାଷ୍ଟ ଆଡ଼କୁ ପଳେଇଯିବେ। ଏଇଠିକି ଆସିବ। ଏଇଠିକି ଆସିସାରିଲା ପରେ 16 ପଏଣ୍ଟ ପାଖକୁ ପଳେଇ ଆସିବ। ତାପରେ ଏଠି ଏମିତି ପେଷ୍ଟ କରିବ, ଲାଷ୍ଟ ଯାଏଁ ପେଷ୍ଟ କରିନେବ। ତ ଲାଷ୍ଟ ଯାଏଁ ପୁରା ପେଷ୍ଟ କରିନେବ। ଯେତିକି ସବୁ ଭିଡ଼ିଓ ରହିଲା, ସବୁଥିରେ ପେଷ୍ଟ କରିଦେବ। ଲାଷ୍ଟ ଯାଏଁ ପୁରା ପେଷ୍ଟ କରିନେବ। ପେଷ୍ଟ କରିସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ଆଗକୁ ପଳେଇ ଆସିବେ, ଫାଷ୍ଟକୁ ପଳେଇ ଆସିବେ। ତାର ଯେଉଁ ସିସି ଲେୟାରଟି ତୁମେ କପି କରି ଆଣିଥିଲ, ତାକୁ ଏଠି ଏମିତି ପେଷ୍ଟ କରିଦେବ। ତ ସିସି ଲେୟାରଟି ପେଷ୍ଟ କରିସାରିଲା ପରେ ଦେଖିବେ ଯେ ତୁମେ ସିସି ଲେୟାରଟି ଲାଷ୍ଟ ଯାଏଁ ଯାଇଛି କି ଯାଇନି। ତ ଦେଖିପାରୁଥିବେ, ସିସି ଲେୟାରଟି ଲାଷ୍ଟ ଯାଏଁ ଆସିଯାଇଛି। ତ ବର୍ତ୍ତମାନ କ'ଣ କରିବେ ନା, ଯେଉଁ ଟେକ୍ସଟ ଲେୟାରଟି ଅଛି, ଦେଖିପାରୁଥିବେ ଏଇଠି, ତ ଟେକ୍ସଟ ଲେୟାରଟିକୁ ଏମିତି ଉପରକୁ ଏମିତି ନେଇ ନେବେ। ଉପରକୁ ଦୁଇଟା ସାରା ଏମିତି ନେଇ ନେବେ। ଦୁଇଟା ସାରା ଲେୟାରକୁ ନେଇସାରିଲା ପରେ ବର୍ତ୍ତମାନ ଦେଖିପାରୁଥିବେ, ଭିଡ଼ିଓଟି ବର୍ତ୍ତମାନ ଆମର ରେଡ଼ି ହେଇଛି। ବର୍ତ୍ତମାନ ଏକ୍ସପୋର୍ଟ କରିବା। ତ ଉପରେ ଦେଖ, ସେଠି ମୋର ଗୋଟେ ଆଇକନ୍ ଅଛି, ତାପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ନ୍ୟୁ କରି ମୋ ଚ୍ୟାନେଲଟିକୁ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତ ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ବର୍ତ୍ତମାନ ରହିଲି, ଜୟ ଶ୍ରୀରାମ।